ଯେଉଁ ଯନ୍ତ୍ରଣା ତୁମେ ଆଜି ସହୁଛ, ଆଗେ ତାହା ତୁମର ଶକ୍ତି ପାଲଟିଯିବ। କହିବାକୁ ତ ବହୁତ କଥା ଅଛି, ଅସଲ ଶାନ୍ତି ଚୁପ୍ ରହିଲେ ହିଁ ମିଳିଥାଏ। ଦୁନିଆରେ ସେହି ହେଉଛି ସଫଳ ବ୍ୟକ୍ତି, ଯିଏ ଭଙ୍ଗାକୁ ଯୋଡ଼ିପାରେ ଓ ରୁଷି ଯାଇଥିବାକୁ ମନେଇପାରେ। ବାପା ମାଙ୍କ କଥା ଓ ବହି କେବେ ଧୋକା ଦିଏ ନାହିଁ। ଯିଏ ନିଜ ଲକ୍ଷ୍ୟରେ ହଜିଗଲା, ଜାଣ ସେହି ସଫଳ ହୋଇଗଲା। ଯଦି ଜୀବନରେ ଶାନ୍ତି ଚାହଁ ତ ଫୋକସ୍ ନିଜ କାମରେ କର, ଲୋକଙ୍କ କଥା ଉପରେ ନୁହେଁ। ଯଦି ପରିଶ୍ରମ ଅଭ୍ୟାସ ହୋଇଯାଏ ତ ସଫଳତା ସୌଭାଗ୍ୟ ବନିଯାଏ। ଆଜି ତୁମର ହଜିଯାଇଥିବା ନିଦ ତୁମକୁ କାଲି ଶାନ୍ତିରେ ଶୋଇବାର ମୌକା ଦେବ। ଡିଗ୍ରୀ ତ ତୁମର ପଢ଼ା ଖର୍ଚ୍ଚର ରସିଦ ମାତ୍ର। ଅସଲ ଜ୍ଞାନ ତ ତାହା ଯାହା ତୁମ ଆଚରଣ ଓ ଉଚ୍ଚାରଣରୁ ହିଁ ଜଣାପଡ଼ିଥାଏ। କେବେ ବି ହାର ମାନ ନାହିଁ। ସେମାନଙ୍କୁ ମନେ ପକାଅ ଯିଏ ତୁମକୁ କହିଥିଲେ ଯେ ତୁମ ଦ୍ୱାରା ହେବ ନାହିଁ। ଯଦି ତୁମକୁ ବହୁତ ବଡ଼ କିଛି କରିବାର ଅଛି, ତେବେ ବଡ଼ ଲୋକଙ୍କ ଭଳି ଚିନ୍ତା କର। ଯାହା ତୁମକୁ ଚ୍ୟାଲେଞ୍ଜ କରୁଛି, ତାହା ତୁମକୁ ଚେଞ୍ଜ ବି କରିପାରେ। ନିଜର ସ୍ୱପ୍ନକୁ ସଫଳ କରିବାର ସର୍ବଶ୍ରେଷ୍ଠ ଉପାୟ ହେଲା କି ତୁମେ ନିଜେ ଜାଗ୍ରତ ହୋଇଯାଅ। ଉପରବାଲା ଆମକୁ ହୀରା ବନେଇଛନ୍ତି, କିନ୍ତୁ ସର୍ତ୍ତ ଏହି କି ଯିଏ ଘଷି ହେବ ସେହି ଚମକିବ। ସଫଳ ବ୍ୟକ୍ତି ସିଏ ଯିଏ ନିଜ ଉପରକୁ ଫିଙ୍ଗା ଯାଇଥିବା ଇଟାରେ ମଜବୁତ ଖମ୍ବ ତିଆରି କରିପାରେ। ପ୍ରତ୍ୟେକ ଚେଷ୍ଟାରେ ହୁଏତ ସଫଳତା ମିଳିନପାରେ, କିନ୍ତୁ ସଫଳତାର କାରଣ ଚେଷ୍ଟା ହିଁ ହୋଇଥାଏ। ବଦଳୁଥିବା ଲୋକ, ବଦଳୁଥିବା ଋତୁ, ବଦଳୁଥିବା ସମ୍ପର୍କ ଦେଖାଯାଏ ନାହିଁ, କିନ୍ତୁ ଅନୁଭବ କରିହୁଏ। ନିଜ ଭିତରେ ଥିବା ଡରକୁ ଆଜି ହିଁ ଶେଷ କରିଦିଅ, ନହେଲେ ଏହି ଡର ତୁମକୁ କାଲି ଶେଷ କରିଦେବ। ନିଜର ସ୍ୱଭାବ ଯେତେ ବି ଭଲ ହେଉନା କାହିଁକି, ଦୁନିଆ ତୁମକୁ ତୁମର ବାହାରୁ ହିଁ ଚିହ୍ନେ। ତୁମର ବାହାର ସ୍ୱଭାବର ନାଟକ ଯେତେ ଭଲ ହେଉନା କାହିଁକି, ଉପରବାଲା ତୁମକୁ ଠିକ୍ ପରଖିପାରେ। ଯିଏ ନଇଁ ଯାଇପାରେ, ସିଏ ସାରା ଦୁନିଆକୁ ନୁଆଇଁ ବି ପାରେ। ଶବ୍ଦର ଶକ୍ତିକୁ କେବେ କମ୍ ଭାବ ନାହିଁ। ଗୋଟିଏ ଛୋଟ ହଁ ଓ ଏକ ଛୋଟ ନା ପୁରା ଜୀବନକୁ ବଦଳାଇ ଦେଇପାରେ। ଅନୁଭବ ସବୁବେଳେ ଶିକ୍ଷା ଦେଇଥାଏ କେଉଁଟା ଠିକ୍ ଓ କେଉଁଟା ଭୁଲ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଲାଇକ୍, ସେୟାର ବହୁତ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବହୁତ ବହୁତ କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ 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 ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ ଆଉ ଅଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଭୁଲନ୍ତୁ ନାହିଁ, ଯେମିତିକି ମୋର ନୂଆ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣମାନଙ୍କୁ ପାଖକୁ ନୋଟିଫିକେସନ୍ ଯିବ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।